ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆଶା ସୁନା ମାନେ ସ୍ୱାତି। ଆଜି କିଛି ମୁଁ ନୂଆ କରୁଛି, ଚାଲନ୍ତୁ ଦେଖିବା।
ସୁନୁ, ଚନ୍ଦନ କାହିଁ କରୁଛ କି?
ଆଜି ରାକ୍ଷୀ ପୂର୍ଣ୍ଣିମା, ସେ ଆଜି ଜଗନ୍ନାଥଙ୍କ ହାତରେ ଆଜି ମୁଁ ରାକ୍ଷୀ ବାନ୍ଧି, ସେଇଥିପାଇଁ ଚନ୍ଦନଟା ଲଗେଇଛି।
ଓହୋ, ହେଇଗଲା ହେଇଗଲା। ଏବେ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କ ଦେହରେ ସ୍ୱାତି ଚନ୍ଦନ ଲଗେଇ ଦେଲେ। ଏବେ ତାପରେ କଣ କରିବ?
ଏବେ ଦୀପାବଳି।
ଫୁଲ ପକେଇ ଦିଅ ଠାକୁରଙ୍କ ଉପରେ। ଆଗେ ଫୁଲ ପକେଇ ଦିଅ। ଉପରକୁ ଟିକେ ପକେଇ ଦିଅ, ଠାକୁରଙ୍କ ଉପରକୁ ଟିକେ ଫୁଲ ପକେଇ ଦିଅ। ସରିଗଲା। ଏବେ ଫୁଲ ପକା ସରିଗଲା। ତାପରେ ଏବେ ଦୀପ ବୁଲେଇବ। ଆଚ୍ଛା, ଧର, ଧରିପାରିବ? ହଁ, ମୁଁ ତମକୁ ଟିକେ ହେଲ୍ପ କରିଦଉଛି। ଏବେ ଦୀପ ବୁଲେଇବା ସରିଗଲା।
ଏବେ ରାକ୍ଷୀ ବାନ୍ଧିବା।
ତାହେଲେ ଏବେ କଣ ରହିଲା?
ରାକ୍ଷୀ।
ରାକ୍ଷୀ। ଏତେ ସୁନ୍ଦର ରାକ୍ଷୀ ତମେ ଆଣିଛ ଜଗନ୍ନାଥଙ୍କ ପାଇଁ?
ହଁ।
ଆରେ ବା!
ଜଗନ୍ନାଥଙ୍କର ସେମ୍ ସେମ୍ ରାକ୍ଷୀ।
ଆଚ୍ଛା, ତାହେଲେ ଜଗନ୍ନାଥଙ୍କୁ ରାକ୍ଷୀଟା ବାନ୍ଧି ଦିଅ। ଏଇଠି ରାକ୍ଷୀଟାକୁ ରଖିଦିଅ ଠାକୁରଙ୍କ ପାଖରେ, ହେଲା। ତାପରେ ଏବେ କଣ କରିବ?
ଏବେ ତାଙ୍କୁ ଖୁଆଇବି ଭୋଗ।
ଭୋଗ ଖୁଆଇଦବ? ହଉ, ଖୁଆଇଦିଅ, ସମସ୍ତଙ୍କୁ ଖୁଆଇଦିଅ। ହେଇଗଲା। ତାହେଲେ ଏବେ ତମର ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧା ସରିଗଲା ଆଉ ଠାକୁରଙ୍କୁ ଭୋଗ ବି ଦେଇଦେଲ। ତାହେଲେ ଠିକ ଅଛି। ଏବେ କଣ କରିବା? ତମେ ବି ଟିକେ ଖାଅ ଠାକୁରଙ୍କ ଭୋଗ। ଆଜି ରାକ୍ଷୀ ବାନ୍ଧିଲ, କୁହ କଣ ପାଇଁ ରାକ୍ଷୀ ବାନ୍ଧିଲ କଣ?
ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆଜି ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।